ଯାତ୍ରା କରିବାକୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଯେମିତିକି ଦେଖିପାରୁଥିବେ ଯେ ଗୁରୁବାର ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଆଜି ହେଉଛି ବୁଧବାର। ତ ଆଜିର ପ୍ରିପାରେସନ୍ ଯେତିକି ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି ଆଉ ହୋପ୍ କି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏଇଟା ତ ମାନେ ପ୍ରତ୍ୟେକ ଓଡ଼ିଆ ଘରରେ ମାନେ ପାଳନ କରାଯାଉଛି। ଆଉ ତୃତୀୟ ପାଳିରେ କାହାର କେମିତି କେଉଁ ପ୍ରକାରରେ ହେଉଛି, ତ ଚାଲନ୍ତୁ ଦେଖିବା ଆମର କେମିତି ଭାବରେ ଆମେ ମାନେ କରୁଛୁ ଗୁରୁବାର, ଆଉ ସେଇଥିପାଇଁ ପ୍ରିପାରେସନ୍ କ'ଣ କ'ଣ ହେଉଛି, ପୂର୍ବ ପ୍ରସ୍ତୁତି କ'ଣ କ'ଣ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ଝଟା ଝାଟି ସବୁ ଘର ଦ୍ୱାର ସବୁ ଲିପା ପୋଛା ସବୁ ଧୁଆଧୁଇ ହେଇସାରିଲାଣି। ଆଉ ବାକି ରହିଲା ଆମର ଦାଣ୍ଡରେ ଗେରୁ ଲିପା ଚାଲି।
ଟିକେ ଝୋଟି ପକେଇବାକୁ ପଳେଇ ଆଇବ ହେଲା।
ହଉ।
ତମେ ଖାଇକି ରେଡ଼ି ହେଇଯାଅ ଜଲ୍ଦି।
ରିଲିଜ ଟିକେ କରି ଆଜି ରେଡି ହୁଅ।
ନା, ଆଜି ଆଉ ଟାଇମ୍ ହବନି। ଆ ଟୁଡୁଲ। କେବଳ ମଞ୍ଜାଟା ହେଇଛି ବା ସମାନେ।
ତ ଏବେ ହେଉଛି କାଲି ପାଇଁ ଯେତିକି ପରିବା ଦରକାର ସେଗୁଡ଼ାକ ସବୁ ବାବା ନେଇକି ଆସିଥିଲେ ସକାଳୁ। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମର ରଖା ହେଇନଥିଲା ବିଲକୁଲ ଫ୍ରିଜରେ ବି। ତ ଏବେ ଟିକେ କାମ ମାନେ ଫୁରସତ ମିଳିଲା। ତ ଦେଖନ୍ତୁ, ସବୁ ପରିବା, ଫ୍ରେଶ୍ ପରିବା ସବୁ ବାବା ନେଇକି ଆସିଛନ୍ତି।
ଟମାଟୋ ଦିଟା, ବୋଇତାଳୁ ବୋଇତାଳୁ ଥିଲା।
କଞ୍ଚା କଦଳୀ, ମଞ୍ଜା, ସାରୁ, ବୋଇତାଳୁ, ବାଇଗଣ, ଏମିତି ସବୁ ବହୁତ ମାନେ ବିଭିନ୍ନ ପ୍ରକାରର। ତ ଚାଲନ୍ତୁ ସେଗୁଡ଼ାକ ସବୁ ଆଗେ ରଖିଦେବା, ତାପରେ ବାକି କାମ କରିବା।
ମଞ୍ଜା ଯାହା ବଢ଼ିଆ ହେଇଛି।
ଆଉ ଏ ଭିତରେ ଆମେ ଖିଆପିଆ ସରିଗଲାଣି ସମସ୍ତଙ୍କର, ଆଉ ବାଜିଗଲାଣି ବି 2ଟା ପାଖାପାଖି। ଆଉ ଏଗୁଡ଼ାକ ହେଉଛି ଯେଉଁଟା ଆମର ମାନେ ଝୋଟି ଦିଆଯାଉଛି, ଚିତା, ଝୋଟି ଚିତା ଦିଆଯାଉଛି, ତ ଏଇଟା ହେଉଛି ଖଡ଼ି ଗୁଣ୍ଡ।
ହଁ।
ତ ମୁଁ ଆକୁ ଟିକେ ଭିଜେଇ ଦେଉଛି। ଆଉ ବର୍ତ୍ତମାନ ଏବେ ଆମେ ଟିକେ ଟିକେ ଶୋଇକି ଉଠି ପଡ଼ିଲୁଣୁ ବି। ଆଉ ଦେଖନ୍ତୁ, ମୁଁ ଝୋଟି ଦେଉଛି, କେତେ ସୁନ୍ଦର ଦେଖାଯାଉଛି ପାଦ। ଏବେ ଷ୍ଟାର୍ଟ ହେଲା ମୋର ଝୋଟି ଦିଆ। ଆଉ ଯାହା ଯେମିତି ଆମର ରଙ୍ଗ ମାଟି ମାନେ ଗେରୁ ମାଟିରେ ଯେତିକି ଲିପା ହେଇଥିଲା, ଏବେ ସବୁ ଝୋଟି ଦିଆହେବ। ଆଉ ଦିଦି ବି ଆସିଛନ୍ତି, ତାଙ୍କର ମୋର ମିଶିକି ଦେଉଛୁ ଟିକେ ଟିକେ। ତ ଚାଲ ଦେଖିବା ଝୋଟି କେମିତି ହେଇଛି, କ'ଣ ହେଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ଆମ ଝୋଟି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗୁଛି ବୋଲି। ଆଉ ଯଦି ନ ଭଲ ଲାଗୁଛି, ତାହେଲେ ଆଉ ମୋତେ ତ ସେତିକି ହିଁ ଆସୁଛି, ଆଉ ମୁଁ କିଛି କହିବି ପାରିବିନି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଇଟା ତ ମୁଁ ଦେଖେଇବି କେତେଟା କ'ଣ ଝୋଟି ପଡ଼ିଛି। ଆଉ ଏଇଟା ଏବେ ଷ୍ଟାର୍ଟିଂ ହେଲା। ଆଉ ମୋର ପାଦ ଦେଖନ୍ତୁ, ମୋତେ ମୋର ପାଦ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋତେ ଯେଉଁ ପାଦକୁ ଏମିତି ଲମ୍ବା ଲମ୍ବା କରିକି ନିଅନ୍ତି ଘର ଭିତରକୁ, ସେଇଟା ମୋତେ ବେଶୀ ଭଲ ଲାଗେ। ମାନେ ପୁରା ଲାଇନ୍ସରେ one by one, one by one କରିକି ଯେଉଁ ନିଅନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଝୋଟି ହେଇସାରିଲା ପରେ ଆମର ପୁଣି ରୋଷେଇବାସ ଅଛି। ତ ଆଉ ଡୁଡୁଲ ବି ଶୋଇଛି ଏବେ ଯାଏଁ, ସେ ଉଠିନି। ତାର ଉଠିଲେ ବି ସେ କ'ଣ ଖାଇବ ପିଇବ ସେଇଟା ବି ଦେଖିବାର ଅଛି। ଚାଲ ଦେଖିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଠି ବୋଉ ବି ଝୋଟି ଦେଉଛନ୍ତି। ତାଙ୍କେ ମାନେ ଆଗ ବହୁତ ଝୋଟି ଦେଉଥିଲେ, କିନ୍ତୁ ଏବେ ଟିକେ ଝୋଟି ଦେଇପାରୁନାହାନ୍ତି ତାଙ୍କେ।
ଚପଲ ପିନ୍ଧିକିରି
ଆଉ ଏଇଠି ମୁଁ ଆଉ ଗୋଟେ ଝୋଟି ଦେବା ଷ୍ଟାର୍ଟ କରିସାରିଲିଣି।
ହେଇଲା। ଓ।
ଆମେ ରନ୍ଧା ହେଇନି। ବାବୁ କେତେଟା? ସକାଳ 6ଟା 9ଟା ନା କଣ ନା 7ଟା?
7ଟାରୁ 10ଟା।
ପରୀକ୍ଷା 10ଟା ସରିଲା ପରେ ଆଇବ।
ସେପଟେ ଲାଷ୍ଟରୁ କେତେ
ଓରାଲ 4 ଦିନ ହଉଛି, ରାଇଟିଂ 4 ଦିନ ହଉଛି। ଫୋନଟା ଧର, ତମକୁ କୁହାହେଲା ଫୋନ ଧର।
ହଉ ବା, ତମେ ଭଲ କହୁଛ।
ନା, ତମେ ଭଲ ହେଲା କି?
କଣ କହିଲ? କଣ ଟେକା ଟେକି କରିଦେଲା?
କାଲି କାମ ଅଛି।
କି କାମ? ଆଉ ତମେ ଦେଖିଦିଅ, ସାଇଲେନ୍ସ ହେଇ ରହିଛ, ମୁଁ କଣ କରିବି?
ଗଲେ ତମେ କେତେଟା ବେଳକୁ ମେସେଜ ଦେଇଛ ଦେଖିଛ ନା?
ସେଇଟା ମୁଁ ଜାଣିନି, ସେଥିପାଇଁ ତ କହୁଛି। ଏଇଟା ଲକ୍ଷ୍ମୀ ବାବୁରୁ ଖଣ୍ଡିଆ ହେଇଗଲେ। ଆମ ଘରୁ ଆଗ କାଲି ସକାଳୁଆ ପଳେଇ ବାଉଜ, କାଲି ସକାଳୁଆ ତ ମୋର ମା ପଳେଇ ନା
ରାତି।
ରାତିକି ପଳେଇ, 2ଟା ବେଳେ ପଳେଇ କି?
କହେ। ହଁ କି କଣ କହେ?
ତମର ବଢିଆ ଝୋଟି ଦେଇଛି, ଆସ ତମ ଘରକୁ ଆଜି କହିବେ ମା।
ଇନ୍ତି କହେ। ତମେ ସେ ଦାଣ୍ଡ ମୁହଁରୁ ଝୁଟି ପକେଇ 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 ଘରୁ ଯାଇଛ ଆଉ।
ସେଥିପାଇଁ ମୋର ଆଗେ ହେଇଯାଇଛି।
ଆମେ ମୁଁ ନେଇଛି ଆମ ଘରୁ ଆଗ।
ତମେ ଗୋଟେ କାମ କର, ସେ ଷ୍ଟେସନ ପାଖରୁ ସେ ଟ୍ରେନ ଲାଇନ ନାହିଁ, ସେଇଠୁ ପଳେଇ
ନାଇଁ ତ ଏ ରୋଡ ତ ରୋଡ
ହେଲେ ତମ ଘରୁ ଆଗେ ଯିବି।
କାହିଁକି?
ତମ ଘରୁ ଆଗେ ଯିବି।
ନାଇଁ, ଆମ ଦାଣ୍ଡ ପିଣ୍ଡ ହେଲେ ମୁଁ ଡାକିଦି।
ନା ହେ ଏଇ ସେ ଯୋଉ ରେଳ ଗେଟ୍ଟା ନାଇଁ କି, ସେ ଗେଟ୍ ପାଖକୁ ଦେଇ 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 କିଣା।
ଦାଣ୍ଡ ପିଣ୍ଡରେ ତମର କାମ କରିବି। ହଁ।
ମାଟି ଦେଲେ ଦେଇଦେ।
ହଁ।
କାନ୍ଥରେ ଉଠି କରିଦିଅ, ଦେଇକି ଯାଉଛି।
ମହାପ୍ରଭୁ ଡାକିଏ କାଇଁ?
ନାଇଁ, ଆମେ ଶୁଣେ, କାଲି ମହାପ୍ରଭୁ ମୁଁ 5ଟା ଉଠି ପଡି ମହାପ୍ରଭୁ କହିବେ, ମା ଆମ ଘରୁ ଆଲୋ ଡାକି ନ ତୋତେ ପୂଜା କରିବିନି ବୋଲେ ମହାପ୍ରଭୁ ଆଗ ପଳାଏ, ତାପରେ ତମ ଘରୁ ଆଇବ।
ଏଇ
ଇନ୍ତି ମହାପ୍ରଭୁ ତମ କଥା ଶୁଣୁଛନ୍ତି?
ଆଉ କଣ, କେତେ ଭକ୍ତିରେ ଆମେ ଡାକୁଛୁ ଜାଣିଛ ନା? ଆଉ ତମର ସେ ଶ୍ରଦ୍ଧା ନାହିଁ ଆଉ।
ବୋଲେ ଆମେ କଣ ମହାପ୍ରଭୁ? ଆମର ଶ୍ରଦ୍ଧା ଥିଲେ କଣ ହବ?
ନାଇଁ, ତମର ଶ୍ରଦ୍ଧା ନାହିଁ, ସେଥିପାଇଁ ମହାପ୍ରଭୁ ତମ ଡେରେ ଯିଏ। ଆମେ ଡାକିଆ ଆଗରୁ ମହାପ୍ରଭୁ ପଳେଇ ଆମ ଘରୁ।
ଭାଗ୍ୟ କରୁଛ ଆଉ।
ସେଠି ଯୋଉ ପାଦଟା ପକଉଛୁ, ସେଠି ତ ପାଦଟା ଦୁଷିବନି, ମିଶିଯିବ ତାହିଁରେ।
ଦୃଶ୍ୟ ଦେଖିବା ରହିଥାଅ, ଶୁଖିଲେ ତ କିଛି ହବନି।
ସେ ପାଞ୍ଚଟା ଆଙ୍ଗୁଠିରୁ ଗୋଟେ ବଡ ଗୋଟେ ସାନ ହେଲା।
ଆଉ ବୁଢା ଆଙ୍ଗୁଠା ଟିକେ ବଡ ଏଟା
ବାह, କି ପାଦ ତମର! ତୋ ପାଦଟା ଯେମିତି, ସେ ଲକ୍ଷ୍ମୀ ପାଦଟା ସେମିତି, ବଡ ସାନ ବଡ ସାନ, ଢେପା ପେଚା ମେଚା।
ହେଲା।
ତମକୁ ଡାକି କଥା କହିବ।
ହଁ, ତମେ ଏତିକି ଆଗେ ପକ।
ତମେ ଅଛ, ତମକୁ ଧରିକି ପଳେଇ। ମୁଁ ଶାଶୁଘର ଗଲେ ତମକୁ ଯୌତୁକ ଧରିକି ପଳେଇ।
ହଁ, ସତିକା।
ଏ ପାଣି ଟିକେ ଆଣିଦଉନା।
ଆଉ ମୋ ଶାଶୁଘରଟା କିଏ କଣ କରିବେ?
ଏ ପାଣି ଟିକେ।
ସେଇଠି ଏଇଠି ଅଛି।
ଗୁଡି ଅଛି। ମୁଁ ହେଲ୍ପର ଇଏ, ମତେ କ୍ୟାମେରାମ୍ୟାନ ହେଲ୍ପର କରିଦେଲ କି?
ଟିକେ ଟିକେ ପାଣି ପକାନ୍ତୁ। ଭଲ ତ ନା ଦୁଇ ତିନି।
ମୁଁ ଜାଣିନି, ସିଏ ଦେଲା।
ଘରକୁ ଯାଉଛି।
ଇଏ ଗଲା ବୁଲି ବୁଲି ଯାତ୍ରା କରିବାକୁ। ରହ କଣ ଖୁଡା ଭାବିଲ ନା କଣ? ଛେ, ଇନ୍ତି ଭାବିଲୁ। ଦ ତ ବ୍ଲଗ ତୁ କଣ୍ଟିନ୍ୟୁ କର।
ହଁ, ଧନ୍ୟବାଦ। ଆଉନ ଟିକେ ଏଇଠି ଆସ। ଯାହା ହେଲାଣି।
କି ପାଠ? କି ପାଠରେ? କି ପାଠ? ତାକୁ ଜଣା ନାହିଁ କି ପାଠ। ହେଲା ଜଣା, ତୁ ତା ଯାଇଥିଲୁ କୁଆଡେ ଯାଇଥିଲୁ ତୁ? ଆରେ ତୁ ତ ଦାଣ୍ଡରୁ ଘରେ ଯାଇ ପାଦ ପକେଇ ଆଉଛୁ ଆଉ।
ଏ ପାଦ ଦେଲେ ଗୁରୁବାର ପାଦ ଭଲ ଜାଣିଛ ନା ନାଇଁ?
ଏଇଟା ଟିକେ ଗୋଟେ ପ୍ରକାର ହେଲା ପାଦଟା।
କଣ ହେଲେ ସେଇଟା ଦେଖିଲ ନା କେମିତି ଫ୍ଲୋରଟା? ଏଇଟାର ଫ୍ଲୋରଟା ଦେଖ କେମିତି।
ସେ ପାଦଟା।
ଆରାମ ସେ ଖାଇ ପିଇ ତ ଶୋଇବା, କଣ କରିବି? ହଁ କାଲି 2ଟା ରାତିରେ ଉଠିବାର ଅଛି। ହଁ ହେ ମାମ ଜାଣିଛ, ମନେ କଲୁ କି କେତେ ସୁନ୍ଦର ଦେଖାଯାଉଛି ଚୁଡ଼ି ଶାଢ଼ୀ ତମର। ସତ ନା? ମୁଁ ଆଜି ପିନ୍ଧିଛି ପୁରା ବଢ଼ିଆ ଦେଖାଯାଉଛି। ହଁ, ସେଇଟା ତ ମୁଁ ଜାଣିଛି, ଗୁରୁବାର ପିନ୍ଧିବା ନାହିଁ। କୋଉ ଦେଖିନି ଜାଣି ଚୁଡ଼ି ନା ଏତିକି ଜାଣି କମନ ସେନ୍ସ। ହଁ, ଭାବିଲ ବାଇ ନହେଲେ ବରଯାତ୍ରୀ ଯାଇନି।
ତୋ ନା ଜଡ଼ା ଆଉ କଣ? ତତେ ଆଉ ଶୀତ ଲାଗିବନି ରେ, ଶାଳଟା ଘୋଡ଼େଇ ଦେଲେ ବାବା।
ଶୀତ ଲାଗୁ।
ଆଉ ରାୟ କାଲି ପକୁଡ଼ି।
ହୁଁ, କାଲି ଆଉ ରାୟ ପଠେ।
ପରିଷ୍କାର ହେଇଛି ତ ବିଜେଡ଼ିଟା।
ହୁଁ।
ଘରଟା ଖାଲି ଖାଲି ଲାଗୁଛି ନାଇଁ ସିଦ୍ଧି ନଥିଲେ।
ହୁଁ।
କୋଉଠି କୋଉଠି ବାଣ ଫୁଟିବ? ମୁଁ ଫୁଟେଇ ଆଉ ନା ମିଶିକି ଫୁଟେଇବା।
ଏଇ ଯୋଉ ପକେଇଲେ
ବାବା, ଏଇଟା କିଏ ଜଟିବ କି?
ଗୋଟେ ପଦ୍ମ ଫୁଲ କଣ ପକେଇ
ବାବା କହିଲେ ଆମର
ଇଆଡ଼େ ମୁହଁ ଆଲମିରା।
କୁଆଡ଼େ? ଆଲମିରା ଆଡ଼େ ବୋଲେ ଆଲମିରା ଆଡ଼େ ଯିଏ।
ଏଇଠି ଗୋଟେ ପକେଇଦେଲା।
ସେଇଟା ଆଗ ପଇସା ରଖିଦେ। ଆଗ ଯୋଉ ସୁନା ଜାଗା ତା ରଖିକି।
ହୁଁ।
ଏ ବାଙ୍କଟା ମଝି ଫୁଲ ଥଣ୍ଡା ହେଇଛି ରେ, ଗରମ ଶୀତ ଲାଗୁଛି। ତ ଜର ତ ଭାଷା ତ ବୁଝୁନି, ତୁ କଣ ଖଡ଼ି ଖଡ଼ି। ସେ ବାବା କନଫ୍ୟୁଜ, କଣ କଣ ଖଡ଼ି। ତୁ ତ ପାଖରେ ଆଣି ଗୋଟେ ଲଗେଇବି। ହଁ ତ ତୁ ତ ବାପା ପାଖରେ ଆଣି ଲଗେଇ ଆଉ ଢାଇ ନା ଫୁଟିବ ମତେ କାଇଁ ଫୁଟିବ। ଓ ନଙ୍ଗା ହେଲା, ଗୋଟା ହେଲା ସବୁଠୁ ସବୁଠୁ ଗୋଟା ଭଲ ନାହିଁ।
ଯେତେ ନୂର